ଜାଲରେ ପ୍ରଧାନଶିକ୍ଷକ। ବୀରମିତ୍ରପୁର ଜଲଙ୍ଗଜିରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଧାନଶିକ୍ଷକ ରାମଲାଲ ତନ୍ତୀଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। ବୀରମିତ୍ରପୁର ସ୍ଥିତ ବାସଭବନ ସହ ତାଙ୍କ ମାର୍କେଟ କମ୍ପ୍ଲେକ୍ସରେ ରେଡ୍ କରୁଛି ସମ୍ବଲପୁର ଭିଜିଲାନ୍ସ ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଅଶୋକ ଦାସ ରହିଛନ୍ତି। ଅଶୋକ, ଭିଜିଲାନ୍ସ ଜାଲରେ ପ୍ରଧାନଶିକ୍ଷକ। ବୀରମିତ୍ରପୁର ଜଲଙ୍ଗଜିରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନଶିକ୍ଷକଙ୍କ ଘରେ ଏବଂ ତାଙ୍କ କମ୍ପ୍ଲେକ୍ସରେ ମଧ୍ୟ ଚଢ଼ାଉ କରାଯାଉଛି। କଣ ଆସୁଛି ଏନେଇ ଅଧିକ ସୂଚନା ଅଶୋକ?
ଦେଖନ୍ତୁ ପ୍ରିୟଙ୍କା, ସୁନ୍ଦରଗଡ଼ ଜିଲ୍ଲାରେ ଦିନକୁ ଦିନ ଭିଜିଲାନ୍ସ ଜାଲରେ ପଡିବାର ଗୋଟେ ପ୍ରକ୍ରିୟା ଆରମ୍ଭ ହେଇଯାଇଛି। ସରକାରୀ ବାବୁମାନେ ବିଗତ ଦିନରେ ବିଡିଓ ଭିଜିଲାନ୍ସ ଜାଲରେ, ସହକାରୀ ଯନ୍ତ୍ରୀ ଭିଜିଲାନ୍ସ ଜାଲରେ ଏବଂ ବର୍ତ୍ତମାନ ଯୋଉ ସରକାରୀ କର୍ମଚାରୀ ଯିଏକି ଅଛନ୍ତି, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଛନ୍ତି ରାମଲାଲ ତନ୍ତୀ, ସେ ମଧ୍ୟ ଭିଜିଲାନ୍ସ ଜାଲରେ। ଅଭିଯୋଗ ଏହା ଆସିଛି ତାଙ୍କ ବିରୁଦ୍ଧରେ ଯେ ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ କରିଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ବାରମ୍ବାର ଭିଜିଲାନ୍ସ ପାଖରେ ଅଭିଯୋଗ ଥିଲା। ଅଭିଯୋଗକୁ ଆଧାର କରି ଭିଜିଲାନ୍ସ ସ୍ୱତନ୍ତ୍ର କୋର୍ଟ ନିର୍ଦ୍ଦେଶ ଦେଇଛି ଯେ ତାଙ୍କୁ ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗ ଯୋଉ ଆସିଲା ତା ଉପରେ ନେଇ ଭିଜିଲାନ୍ସ ତଦନ୍ତ କରିବା ପାଇଁ। ଏବଂ ଆଜି ହଠାତ୍ ସମ୍ବଲପୁରର ଭିଜିଲାନ୍ସ ସ୍ୱତନ୍ତ୍ର ଭିଜିଲାନ୍ସ ଟିମ୍ ଦୁଇଟି ସ୍ଥାନରେ, ଅର୍ଥାତ୍ ତାଙ୍କ ଯୋଉ ବାସଭବନ ଅଛି ବୀରମିତ୍ରପୁରର ରାଇବଗା ରୋଡ ଯୋଉ ବାସଭବନ ଅଛି ଏବଂ ବାସଭବନ ଲାଗିକି ମାର୍କେଟ କମ୍ପ୍ଲେକ୍ସ ଅଛି, ଏକାକାଳୀନ ଦୁଇଟି ସ୍ଥାନରେ ସମ୍ବଲପୁର ଭିଜିଲାନ୍ସ ସ୍ୱତନ୍ତ୍ର ଟିମ୍ ଚଢାଉ କରୁଛି ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ। ଆମେ ଭିଜିଲାନ୍ସ ଯୋଉମାନେ ଅଧିକାରୀ ଅଛନ୍ତି ତାଙ୍କ ସହିତ କଥାବାର୍ତ୍ତା କରୁଥିଲୁ, କିନ୍ତୁ ସେ ବର୍ତ୍ତମାନ କେତେ ଟଙ୍କା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଛି ତାର ସ୍ପଷ୍ଟ ହେଇନାହିଁ, ଚାଲିଛି। ଏବଂ ଏହା ମଧ୍ୟ ହସ୍ତଗତ ହେଇଛି ଆମର ଯେ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଏବଂ ପାସବୁକ୍, କିଛି ଚେକ୍ ମଧ୍ୟ ଜବତ କରିଛି ସମ୍ବଲପୁର ଭିଜିଲାନ୍ସ। ପ୍ରିୟଙ୍କା।
ନିହାତି ଭାବେ ଅଶୋକ, ଆଉ କେଉଁ କେଉଁ ସ୍ଥାନରେ ଚଢ଼ାଉ କରିବାର ମଧ୍ୟ ଯୋଜନା ରଖିଛି କି ଭିଜିଲାନ୍ସ ଟିମ୍?
ଦେଖନ୍ତୁ, ପ୍ରାଥମିକ ଯାହା ତଦନ୍ତ ଚାଲିଛି ଏବଂ ଭିଜିଲାନ୍ସ ଅଧିକାରୀ ସହିତ ଆମେ କଥାବାର୍ତ୍ତା କରିଥିଲୁ, ସେ ଗୋଟିଏ କଥା ସ୍ପଷ୍ଟ ଭାବେ କହିଛନ୍ତି ଯେ ବର୍ତ୍ତମାନ ଦୁଇଟି ସ୍ଥାନରେ, ଅର୍ଥାତ୍ ତାଙ୍କ ନିଜ ପୈତୃକ ଘର, ତାଙ୍କ ନିଜସ୍ୱ ମାର୍କେଟ କମ୍ପ୍ଲେକ୍ସ ଭିଜିଲାନ୍ସ ଚଢାଉ କରୁଛି। ପରବର୍ତ୍ତୀ ସମୟରେ ସେମାନେ ବର୍ତ୍ତମାନ ଅନୁଧ୍ୟାନ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଲିଙ୍କ କୋଉଠି ଅଛି, ତାଙ୍କ ଶ୍ୱଶୁର ଘର ସହିତ ଲିଙ୍କ ଅଛି କି କିମ୍ବା ତାଙ୍କ ବନ୍ଧୁବାନ୍ଧବ କି ଅନ୍ୟ କୌଣସି ରିଲେଟିଭ ସହିତ ଏଇ ଆୟ ବହିର୍ଭୂତ ସମ୍ପତ୍ତିକୁ ନେଇ କିଛି ଲିଙ୍କ ଅଛି କି, ତାକୁ ତର୍ଜମା ପରେ ଅନ୍ୟ ଜାଗାରେ ଚଢାଉ କରିବା ମଧ୍ୟ ସମ୍ଭାବନା ରହିଛି। ପ୍ରିୟଙ୍କା।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଅଶୋକ ଦାସ ଯେ ଆମକୁ ଅଧିକ ସୂଚନା।